ମାଛ ଆଁ ଆଉ ଗୋଟେ ବୋଟଲ ପଇଛି, ପୁରା ଫୁଲ ହେଇଗଲାଣି। ମୁଁ ତ କାଠ ହେଇଗଲି ଦୂରରୁ ଯୋଉଭଳିଆ ଦେଖାଗଲା। ମୁଁ କହିଲି ଗୋଟେ ଶଳା ପଇଛି ବୋଧେ ଗୋଟେ ସାଇଜିଆ ପିସ୍ଟେ ଗୋଟେ।
ଆରେ ଜାଲ କାଟି ଦେଇକିନି ଭସେଇ ଦେ।
ଆବେ ତୁ ବମ ଦେଖ, ସାପ ଦେଖ, ସାପ ଦେଖିଛୁ? ଓ ଏଇ ଦେଖ, ଏଟା ହଉଛି ଆନାକୋଣ୍ଡା। ଆନାକୋଣ୍ଡାଟା ବି ଟୁବମ ବି। ଛୁଆ ତିନିଟା କୋଉ ନାଗିଛି।
ଏପଟରେ ଗୋଟେ ସାପ, ସେପଟରେ ଗୋଟେ, ସେପଟରେ ଗୋଟେ।
ସେପଟରେ ବି ସାପ ଅଛନ୍ତି।
ତିନିଟା ସାପ ଏବେ ଅନେଇଛନ୍ତି ଗୋଟା ପଣ। ଇଏ ଢଗାଟେ
ସେଟା ବଞ୍ଚିଛି।
ସାଙ୍ଗ ହୋଇ କେତେଟା ସାପ ଥିଲେ ଜାଣିଲୁ? ଅନେଇକି ଶଳା ସାପ, ସାପ।
ତ ଫାଇନାଲ ଦେଖିପାରୁଥିବ, ଏଠି ବି ଗୋଟେ ସାପ ଲାଗିଛି।
ଏଇ ପାଗଳ, ସାପକୁ ତ ପୂଜା କରୁଛନ୍ତି ନାଇଁ, ଆଉ ତା ଜିଅନ୍ତା ଜୀବନ ଯୋଉଟା ଅଛି କାହିଁ ବାଡ଼େଇ ମାରିଦଉଛୁ?
ଆଉ ଗୋଟେ କୋଉଠି ଲାଗିଛି?
ତିନିଟା ଭାଇ, ଏକ, ଦୁଇ, ତିନି।
ଓ, ସେପଟରେ ବି ଆହୁରି ଗୋଟେ ଲାଗିଛି।
ପୂଜା କଲେ ସେ କମ ନେଇଥାନ୍ତା।
ସେ ସାପ ଦେଖିକି ସେ ଏରିଆକୁ ଆସିବନି। ସେ ସାପଟା ମରିଯାଇଛି ନୁହଁ ପାଗଳେଇ?
ହଁ, ସେଇଟା ମରିଯାଇଛି, ଏଇଟା ବଞ୍ଚିଛି।
ଏଟା ବାହାର କରି ହବ ନା?
କଣ ସାପ?
ହୁଁ।
ସିଏ ଟୁଟୁଆ ମୁଣ୍ଡ ଧରିକି ଟାଣିଦବ। ହଁ, ସେଠି ସବୁ ମୁଣ୍ଡ ଧରି ଟାଣିଦେଲା, ବୁଝିଲୁ? ମୁଣ୍ଡ ହେଇ ସେଠି ବଞ୍ଚିଦେଲା, ମୁଣ୍ଡ ଧଇଲା, ଟାଣି ଦେଇକିନା ଫୋପାଡ଼ି ଦେଲା, ଶଳା କଲ କଲ କରି ପଳେଇଲା। ଓ ସେଠି।
ସାପ ତିନିଟା, ତାଙ୍କ ପ୍ରାଣ ଯିବ, ବଞ୍ଚେଇ ଦେଇଥିଲେ ଯାଇଥାନ୍ତା।
ପୁରା ମୋଡ଼ି।
ଏଟା ବିଷ ଥବ ତା ଦେହରେ।
ହଣ୍ଡ ସେ କାମୁଡ଼ିକିନା ଦେଇଦେଲା।
ବିଷ ନାହିଁ? ତ ଫାଇନାଲି ଅବିକା ଆମେ ମୋ ପୁତୁରାର ମୋର ଆସିଥିଲୁ ବୁଲିବାକୁ, ନଈ ପାଖକୁ ବୁଲିବାକୁ ଆସିଥିଲୁ। ଗୋଟେ ଭିଡ଼ିଓ ଗୋଟେ କରୁ କରୁ ଗୋଟେ ଇଚ୍ଛା ହେଲା କାହିଁ ଗୋଟେ ଚକୁଳି ବିଷୟରେ ଭିଡ଼ିଓ କରିବାକୁ। ତ ଆମେ ବସିକିନା ଭାବୁ ଭାବୁକିନା ଡାଇଲଗ୍ ଗୁଡ଼ା ଗୋଟେ କହିକିନା ଗୋଟେ କରିଦେଲୁ। ବେଶୀ କିଛି ଭଲ ହେଇନାହିଁ, କେମିତି ହେଲେ ଗୋଟେ କମେଡ଼ି ଟାଇପ୍ର ଠିଆ ହଉ କରୁ କରୁ କରିଦେଲୁ। ଆଉ ତ ଅବିକା ଆମେ ବୁଲି ବୁଲିକିନା ଯାଉଛୁ, ନଈ ପାଖକୁ ଆସିଥିଲୁ ପାଣି ଦେଖିବାକୁ। ସେଠି ଗୋଟେ ବୁଢ଼ୀଟା କୁମ୍ଭୀରକୁ ଶୋଧୁଛି, ଯୋଗଣିଖିଆ କୁମ୍ଭୀର ଫୁମ୍ଭୀର ଏତେ ପ୍ରକାରର ଭାଇରାଲ କରିକିନା ଶୋଧିଲା, ଆମକୁ ଫିଲ୍ ହେଲା ଯେ ଆମକୁ ସିଏ ଯୋଗଣିକିଆ ଫୋଗଣିକିଆ ନେଇକିନା କାଢ଼ିକିନା ଶୋଧୁଛି ବୋଲି। ତ ଅବିକା ସେଥିପାଇଁ ଆମେ ନଈ ପାଖରୁ ପଳେଇ ଯାଉଛୁ। ତ ଅବିକା ଆସିକିନା ହେଇଗଲୁଣି ଆମେ ଖରିପାଳ ଗ୍ରାମ ଭିତରେ। ତ ଅବିକା ଆମେ ଯାଉଛୁ, ଘରେ ପହଞ୍ଚିକିନା ଆପଣମାନଙ୍କ ସହିତ କଥା ହେବି। ଆଉ ଘର ପାଖର ଦୃଶ୍ୟ, ସାପ ତ ଆଜି ଦେଖିଲେ ତିନିଟା ଖଣ୍ଡ ବାହାରିଥିଲା, ପୁରା ତିନିଟା ସାପ ଜାଲରେ ପଡ଼ିଛନ୍ତି। ମାଛ ତିନିଟାକୁ ସାପ ତିନିଟା। ତ ସେ ମାଛ ବି ଆମକୁ ଆଣିବାକୁ ଭଲ ଲାଗିଲା ନାହିଁ। ପୁରା ଭୟଙ୍କର ଦୃଶ୍ୟ, ନାଗ ନାଗୁଣୀ ସବୁ ଖେଳୁଛନ୍ତି ସାପ ଭିତରେ, ସରି, ସାପ ଭିତରେ ନାଗ ନାଗୁଣୀ ଖେଳୁଛନ୍ତି ଜାଲ ଭିତରେ। ଆଜିକାର ଥମ୍ବନେଲ୍ ଇଏଟା ଭାବୁଛି ଏଇଆକୁ ପକେଇବି ବୋଲି। ତ ଦେଖାଯାଉ, ନାଗ ନାଗୁଣୀ ଖେଳୁଛନ୍ତି ଜାଲ ଭିତରେ। ମୋ ପୁତୁରାକୁ ଦେଖିପାରୁଥିବେ, ଇଏ ପୁରା ହେଉଛନ୍ତି ଆକ୍ଚୁଆଲି ସୁଲୁଲୁଲୁ ପୁତୁରା। ଇଏ ଟୋଟାଲି ପୁରା ଭାଇରାଲ ଡୋଗାଟା, ଆମର ମେନ୍ ଡୋଗାଟା। ତ ସିଏ ଅବିକା ବୁଲୁଛନ୍ତି, ତାଙ୍କୁ ମଝିରେ ମଝିରେ ଟିକେ ନାଜ ମାଡ଼ୁଛି, ହେଲେ ସେ କରିବେ କ'ଣ? ତ ଆମେ ଟୋଟାଲି ଅବିକା ଫେରିବା ଉପରକୁ ଗଲୁଣୁ। ଖାସି ଗୁଡ଼ା ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଖାସି ହେଇଛନ୍ତି, ନିରଳା ଖାଲି ଛେଳି ଖାସି, ମଟନ୍ ମଟନ୍ ମଟନ୍, ରୋଗନ ମଟନ୍, ସବୁ ଖାଲି ମଟନ୍ ମଟନ୍। ତ ଅବିକା ଘର ପାଖକୁ ଯାଇକି ଆପଣମାନଙ୍କ ସହିତ କଥା ହେବି। ଆଜି କାହିଁ ଚିନୁ ଏପର୍ଯ୍ୟନ୍ତ ଫୋନ୍ ମାରିନାହିଁ, ବୋଧେ କାମ ଫାମ ତାର କିଛି ନାହିଁ। ଆରେ ଟାଇମ୍ ହେଇନାହିଁ ନା, 10ଟା ବାଜିନାହିଁ, ନହେଲେ ବସିଲା ବେଳକୁ ସେ ଖାଲି ଘନ ଘନ କେଉଁଠି, କେତେ ବାଟରେ, କେଉଁ ଜାଗାରେ, କ'ଣ କଲୁ, କ'ଣ ନାହିଁ, ସବୁ ପ୍ରକାରର ସେ ଡାଇଲଗ୍ ଗୁଡ଼ା ମାରି ଦେଇଥାନ୍ତା। ମୁଁ ଅବିକା ଚିନୁ ଛାଡ଼, କିଛି କହିବିନି, କହିଲେ ଚିନୁ ଦେଖିଦେବ ଯଦି ମୋତେ ବିଷ ଫିସ ରାତିରେ ଦେଇଦେବ। କୋଉଟା ବିନା ମଞ୍ଜି ବାଲା ତେନ୍ତୁଳି? ତେନ୍ତୁଲି ତେନ୍ତୁଲି ଏଟା ଆମ୍ବୁଲଟା ନା କ'ଣ?
ବିନା ମଞ୍ଜି ବାଲା ତେନ୍ତୁଳି। ଆମ୍ବୁଲ 20 ଟଙ୍କା। ଏଇଟା ମଞ୍ଜି ବାଲା।
ତା ଦେହରେ ଗୋଟେ ଗୋଟେ ବାହାରିବ ବୋଧେ ମଞ୍ଜି ଆଉ।
ସେ ଯୋଉ କଳରେ କୁଟା ହଉ, ଆମର ଯେମିତି ଧାନ କୁଟିଲେ ଅଗାଡ଼ି ପଳେଇ ଆସୁଛି, ବାଡ଼ିଆ ସବୁ।
ଏ ଆଚାର ଗୁରା କ'ଣ କେତେ ରେଟ୍ ମ?
ସବୁ 200।
କିଲୋ 200। ଏବେ 100 ଗ୍ରାମ। ନା ନା, ମୁଁ ପଚାରିଲି କେତେ 100 ଗ୍ରାମ, ମୁଁ ଓଜନଟା ତମକୁ କହୁନି। କିଲୋ 200 କହିଲ ତ ସବୁ, ମୁଁ ସେଇ ଲାଗି ପଚାରିଲି କେତେ 20 ଟଙ୍କାରେ କେତେ 100 ଗ୍ରାମ। ଆମ୍ବ ସଡ଼ା ବି ସେମ୍ ରେଟ୍? ଓହୋ ହୋ।
10 ଟଙ୍କା କିଲୋ ରଖି ଦଉଛୁ ଆଜ୍ଞା। ବ୍ରହ୍ମପୁର ଆସ।
ଏ ଏଠିକାର ନୁହଁ, ସବୁ ସିଆଡ଼ୁ ଆଉଛି ବୋଧେ।
ବ୍ରହ୍ମପୁର, ବ୍ରହ୍ମପୁର ଆମର ତିନିଟା ଏମଏଲ୍ ହାଇସ୍କୁଲ
ହୁଁ ହୁଁ।
ଶେଷ ଯୋଉ ଦିଦି ଘର ସେଠି ଗୋଟେ ହାଟ ଭଳି ଚର୍ଚ୍ଚ ଯୋଉ ତିନିଟା।
ଓହୋ।
ଆଉ ଗୋଟେ ତିନି ମାଳି, ତିନି ମାଳି ଯୋଉ ଭିତରକୁ ପଶିବେ ଭେଣ୍ଡିଂ ଜୋନ୍ ସେଠି ଗୋଟେ।
ନା ଭଲ। ଆଚ୍ଛା, ମୁଁ ଏଇଟା ଦେଖିଲିଣି ଦୁଇ ତିନି ଥର।
କ'ଣ କରିବା ଆଉ?
ଏଇଟା ଖଜୁରୀ କୋଳି ବୋଧେ ନୁହଁ?
ଆଉ ବାର ଆଡ଼ୁ ପଶିଲେ କ'ଣ ଚଳିବ? ଯାହା ମୁଁ ଆଜ୍ଞା ଛୋଟବେଳୁ ଏଇଆକୁ ଧରିକି
ଆଚାର ଏଇ ଜାଗା।
15 ବର୍ଷ ବେଳୁ ଛୁଆ ପିଲା ଚଳି ଯାଉଛି।
ଇଏ ବି ଯୋଉ ବଡ଼ ବଡ଼ ବାଲା ଯେତକ
250 ଟଙ୍କା।
ଇଏ 50 ଟଙ୍କା ଅଧିକ।
10 ଟଙ୍କା କିଲୋ। ଆପଣ ରେଟ୍ ଦେଖିବେ, ଗୋଟାରେ 10 ଟଙ୍କା ମିଳୁନି, 5 ଟଙ୍କା ମିଳୁନି। ଯିଏ ପେଟି ରେଟ୍ ନେବ 5 ଟଙ୍କା।
ଏଇଟା କେତେ କିଲୋ? 5 କିଲୋ?
5।
5 କିଲୋକୁ 250। ହଁ।
ଯିଏ ପେଟି ରେଟ୍ ନେବ 45 ନେବ, 5 ଟଙ୍କା କମ।
ହଁ।
ଗୋଟିଏ ନେଲେ 5 ଟଙ୍କା ଅଧିକା ନେବେ।
ଆଠାରୁ ବୋଧେ ଏଗୁରା ବେଷ୍ଟ ବୋଲି ଏ କିଲୋ 200। ହଁ।
ଏ ସବୁ ଭଲ ଜିନିଷ।
ତ ତେନ୍ତୁଲି ଅବିକା କିଣିବାକୁ ଯାଇଥିଲେ, ଆପଣମାନେ ତ ଦେଖିଲେ ସେ ବୁଢ଼ା ମଉସାଟି କେମିତି କ'ଣ କଥାବାର୍ତ୍ତା କରୁଥିଲେ। ଲାଷ୍ଟକୁ ରାଗିଗଲେ ମୋ ଉପରେ, କହିଲେ 20 ଟଙ୍କାର ତେନ୍ତୁଲି ନେବ, ତୁମେ ଯେତିକି ମୋତେ କୋଶ୍ଚିନ୍ ପଚାରିଲଣି ବୋଧେ ତୁମେ ଦେଶ କିଣିଦେବ। ତ ଏତିକି କହି ମୁଁ ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ତ subscribe my channel, bell icon ଚିପିଦେବେ, like ସମସ୍ତେ କରନ୍ତୁ।